राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ପଣ୍ଡିତମାନେ, ବୈଷ୍ଣବଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 371ତମ କଥାରେ ଆପଣ ଆଜି ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କରିବେ ଦୁଆ ସଂଖ୍ୟା 75କୁ ଆମେ କଥା ଯିବା। ନା ଲରିକାଇ ଜହି ଜହି ଫିରାଇ, ତହି ତହି ସଙ୍ଗ ଉଡ଼ାଇ, ଜୁଠନ ପରର ଝିର ମହି ସୋ ଉଠାଇ କରି ଖାଇ। ଏକ ବାର ଅତିଶୟ ସବ ଚରିତ କିଏ ରଘୁବୀର, ସୁମିରତ ପ୍ରଭୁ ଲୀଳା ସୋଇ ପୁଲକିତ ଭୟଉ ଶରୀରମ, ସୋଇ ପୁଲକିତ ଭୟଉ ଶରୀରମ। ଏଠି କାକଭୂଷଣ କହୁଛନ୍ତି, ଶିଶୁ ସ୍ୱଭାବରେ ଯେଉଁଠି ଯାଉଥାନ୍ତି, କହୁଛନ୍ତି ମୁଁ ବି ତାଙ୍କ ସାଙ୍ଗେ ଉଡ଼ି ଉଡ଼ି ସେଇଠି ସାଥିରେ ଯାଉଥାଏ ଏବଂ ଅଗଣାରେ ତାଙ୍କର ଅଧରାମୃତ ଯାହା କିଛି ପଡ଼ିଥାଏ ତାକୁ ମୁଁ ଗୋଟାଏ ଗୋଟାଏ ଖାଉଥାଏ। ଭଗବାନ ଯାହାକୁ ଅଧର, ଯାହା ଛୋଟ ପିଲା ନା, ଯାହା ଖାଉଛି ଟିକେ ତାକୁ ପାଟିରୁ ଟିକେ କଣ ତଳକୁ ଖସି ପଡିଥିବ, କହୁଛନ୍ତି ସେ ଅଧରାମୃତକୁ ମୁଁ ଗୋଡ଼େଇ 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 କରି ପାନ କରିକି କାକଭୂଷଣ୍ଡି କହୁଛନ୍ତି। ଥରେ ରଘୁନାଥ ଟିକେ ଅଧିକ ଅଲଗା ଲୀଳା କଲେ। ପ୍ରଭୁଙ୍କର ସେ ଲୀଳାକୁ ସ୍ମରଣ କରିବା ମାତ୍ରେ କାକଭୂଷଣଙ୍କ ଶରୀର ଭିତରେ ରୋମାଞ୍ଚିତ ଉଠିଗଲା। କହିଲେ ଦିନେ ପ୍ରଭୁଟି ଅଧିକ କଣ କଲେ ନା ଅଲୌକିକ କଥା କଲେ, ସେ କଥାକୁ ସ୍ମରଣ କରି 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 ମୋ ଭିତରେ ରୋମାଞ୍ଚ ସୃଷ୍ଟି ହେଉଛି। ନା କହଇ ଭସୁଣ୍ଡ ସୁନଉ ଖଗନାୟକ, ରାମଚରିତ ସେବକ ସୁଖଦାୟକ, ନୃପ ମନ୍ଦିର ସୁନ୍ଦର ସବୁ ଭ୍ରାନ୍ତି, ଖଚିତ କନକ ମଣି ନାନା ଜାତି। କାକଭୂଷଣ କହୁଛନ୍ତି, ହେ ପକ୍ଷୀରାଜ, ଶ୍ରୀରାମଚରିତ ମାନସ ସେବକମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଅଯୋଧ୍ୟାରେ ରାଜନଗର ସବୁ ଦୃଷ୍ଟିରୁ ସୁନ୍ଦର ହୋଇଥାଏ ଏବଂ ସୁନାର ମହଲରେ ନାନା ପ୍ରକାର ରତ୍ନ ଖଞ୍ଜା ହୋଇଥାଏ। ବାସ୍ତବିକ କଥା ଶାସ୍ତ୍ର ଏଭଳି ଭାବେ ବର୍ଣ୍ଣନା ଅଛି, ଦଶରଥ ମହାରାଜଙ୍କର ଯାହା ଐଶ୍ୱର୍ଯ୍ୟ ଅଛି, ଯାହା ତାଙ୍କର ରାଜମହଲର ସୌନ୍ଦର୍ଯ୍ୟ ଅଛି, ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କ ମଧ୍ୟ ସେଥିରେ ନାହିଁ। ଯାହାକି ଶାସ୍ତ୍ର ମଧ୍ୟ ଅନେକ ଜାଗାରେ ରାମାୟଣ ବର୍ଣ୍ଣନା ଅଛି। ଏତେ ମାନେ ଅଲୌକିକ, ଯାହାକି ଦେବତାମାନଙ୍କ ରାଜା ଇନ୍ଦ୍ର ତାଙ୍କ ପାଖେ ମଧ୍ୟ ଏତେ ମାନେ ଐଶ୍ୱର୍ଯ୍ୟ ନାହିଁ କି ଏତେ ଭବ୍ୟତା ନାହିଁ। ତ ସେଇଥିପାଇଁ କଣ କରନ୍ତି ଦେବତାମାନେ ଆସି ଯେତେବେଳେ ତାଙ୍କ ଭିତରେ ବିପଦ ପଡେ, ଆସିକି ମର୍ତ୍ତ୍ୟ ରାଜା ହରିବୋଲ। ତ ରାଜା ଦଶରଥ ଅନେକ ବାର ଯାଇ ଦେବତାମାନଙ୍କୁ ଯୁଦ୍ଧରେ ସହାୟତା ମଧ୍ୟ କରିଛନ୍ତି। ତେବେ ଏଠି ବର୍ତ୍ତମାନ କାକଭୂଷଣୀ କହୁଛନ୍ତି, ହେ ଗରୁଡ଼ ମହାରାଜ, ଭଗବାନଙ୍କର ମହଲ ରାଜମହଲ ଏଭଳି ଭାବରେ ସୁନା ରୂପା ଏବଂ ହୀରା ମଣିରେ ଖଞ୍ଜା ହେଇଛି, ତାହାକୁ ଦେଖିଲେ ଆପଣ ଆଚମ୍ବିତ ହେଇଯିବେ। ନା ଚରନି ନ ଯାଇ ରୁଚିର ଅଙ୍ଗନାଇ, ଜହି ଖେଲହି ନିତ ଚାରହୁ ଭାଇ, ବାଲ ବିନୋଦ କରତ ରଘୁରାଇ, ବିଚରତ ଆଜିର ଜନନୀ ସୁଖ ପାଇ। ନାମ ରାମ ଜୟ। କଣ କାକଭୂଷଣ କଣ କହୁଛନ୍ତି ନା, ଭଗବାନଙ୍କର ମରକତି ମଣି ସମାନ ହରିତା ଶ୍ୟାମ ବର୍ଣ୍ଣ ଓ କୋମଳ ଶରୀର ଏବଂ ଅଙ୍ଗେ ଅଙ୍ଗେ ବହୁ କାମଦେବଙ୍କ ଶୋଭା ଫୁଟି ପାଉଥାଏ। ନବକଳ ସମାନ ଲାଲ ଲାଲ ତାଙ୍କର କୋମଳ ଚରଣ ଏବଂ ପାଦର ଅଙ୍ଗୁଳି ଗୁଡ଼ିକ ଅତି ସୁନ୍ଦର, ପାଦ ନଖର ଜ୍ୟୋତି ଚନ୍ଦ୍ରମାର କାନ୍ତିକୁ ମଧ୍ୟ ଲଜ୍ଜିତ କରୁଛି। ଏ କଥା କାଲି ଆମେ ଶ୍ରବଣ କରିଦେଇଥିଲେ। ତେବେ ଚାଲନ୍ତୁ ଆଉଥରେ ମଧ୍ୟ ଶ୍ରବଣ କରିବା।
ଲଳିତଙ୍କ କୁଲ ସାଧିକ ଚାରି, ନୁପୁର ଚାରୁ ମଧୁର ରହକାରୀ, ଚାରୁ ପୁରଟ ମନି ରଚିତ ବନାଇ, କଟି କିଙ୍ଗିନି କଲ ମୁଖର ସୁହାଇ। କହୁଛନ୍ତି, ତଳିପାରେ ବଜ୍ର, ଅଙ୍କୁଶ, ଧ୍ୱଜା, ପଦ୍ମ ଚାରୋଟି ସୁନ୍ଦର ସୁନ୍ଦର ଭଗବାନଙ୍କର ପାଦରେ ଚିହ୍ନ ଅଛି। ଭଗବାନଙ୍କ ପାଦରେ 24 ଚିହ୍ନ ଅଛି, କିନ୍ତୁ ମୁଖ୍ୟତଃ ଚାରୋଟି ଚିହ୍ନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଅଙ୍କୁଶ, ବଜ୍ର, ଧ୍ୱଜା ଏବଂ ପଦ୍ମ। ଏବଂ ଚରଣରେ ମଧୁର ରୁଣଝୁଣୁ ଧ୍ୱନି କରୁଥିବା ସୁନ୍ଦର ନୂପୁର, କଟିରେ ମଣିରତ୍ନ କଟି ସୁନାର ମେଖଳାରେ ଲାଗିଥାଏ, ସୁମଧୁର ସୁମଧୁର ଶବ୍ଦ କରୁଥିବା ରତ୍ନର କିଙ୍ଗଣୀ। ଅତ୍ୟନ୍ତ ମନୋହର, ଅତ୍ୟନ୍ତ ଶୋଭନୀୟ ଭଗବାନଙ୍କ ରୂପ। ଏବଂ ଭଗବାନଙ୍କ ପାଦରେ ଚାରୋଟି ଚିହ୍ନ ହେଇଥାଏ, ବଜ୍ର, ଅଙ୍କୁଶ, ଧ୍ୱଜା ଏବଂ ପଦ୍ମ। ନାରେଖତ୍ରୟ ସୁନ୍ଦର ଉଦର, ନାଭିରୁଚିର ଗମ୍ଭୀର, ଉର ଆୟତ ଭ୍ରାଜତ ବିବିଧ ବାଲ ବିଭୂଷିନ ଚିରମ। ଏଇ ଉଦରର ସୁନ୍ଦର ତ୍ରିବଳି ବା ଉଦରରେ ତିନୋଟି ରେଖା ଟଙ୍ଗା ହେଇଛି ଏବଂ ନାଭି ଅତ୍ୟନ୍ତ ସୁନ୍ଦର ଗଭୀର ବିଶାଳ ବକ୍ଷସ୍ଥଳ ଶୋଭା ପାଉଥାଏ। ଅନେକ ପ୍ରକାର ଶିଶୁସୁଲଭ ଆଭୂଷଣ ଅଙ୍ଗରେ ସୁସଜ୍ଜିତ ହୋଇଥାଏ ଏବଂ ସୁନ୍ଦର ବସ୍ତ୍ର ଭଗବାନ ପରିଧାନ କରିଥାନ୍ତି। ନାଆବତ ନିକଟ ହସଇ ପ୍ରଭୁ, ନାଆବତ ନିକଟ ହସଇ ପ୍ରଭୁ, ଭାଜତ ରୁଦନ କରହି। ଆଉ ଯାଉ ସମୀପ ଗହନ ପଦ, ଫିରି ଫିରି ଚିତଇ ପରାଇ। କାକଭୂଷଣ କହୁଛନ୍ତି, ଯେତେବେଳେ ଭଗବାନଙ୍କ ପାଖକୁ ପଳେଇ ଆସେ ପ୍ରଭୁ ହସନ୍ତି, ଯେତେବେଳେ ମୁଁ ଟିକେ ଦୂରକୁ ପଳେଇଗଲେ ଭଗବାନ କାନ୍ଦନ୍ତି। କାହିଁକି? ମୋତେ ନ ଦେଖିଲେ ପ୍ରଭୁ କାନ୍ଦି ପକାନ୍ତି। ଏବଂ ମୁଁ ତାଙ୍କର ପାଦକୁ ଛୁଇଁବାକୁ ପାଖକୁ ପାଖକୁ ଚାଲିଗଲେ ଭଗବାନ କଣ କରନ୍ତି ନା ପଛକୁ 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 ଦୌଡ଼ିକି ପଳାନ୍ତି। ଏଇଭଳି ଭାବରେ ବାଲ୍ୟଲୀଳା ଭଗବାନ ମୋ ସହିତ କରନ୍ତି। ନା ପ୍ରକୃତ ଶିଶୁର ଲୀଳା ଦେଖି, ନା ଭୟ ମୋହି ମୋହ, କବନ ଚରିତ୍ର କରତ ପ୍ରଭୁ ଚିଦାନନ୍ଦ ସନ୍ଦେହ। ତାଙ୍କର ସେହି ଶିଶୁ ସୁଲଭ ଖେଳ ଦେଖି ମୋ ଭିତରେ ମୋହ ସନ୍ଦେହ ଜାତ ହୋଇଗଲା। ଭାବିଲି, ସଚ୍ଚିଦାନନ୍ଦ ପ୍ରଭୁ କୋଇ ଇଏ କି ଲୀଳା କରୁଛନ୍ତି? କହୁଛନ୍ତି, ହେ ଗରୁଡ଼ ମହାରାଜ, ଭଗବାନଙ୍କ ଏସବୁ ଲୀଳା ଦେଖି ମୋ ମନରେ ମଧ୍ୟ ସଂଶୟ ସୃଷ୍ଟି ହେଇଗଲା କି ସଚ୍ଚିଦାନନ୍ଦ ଘନ ପରମାତ୍ମା ଇଏ କି ଲୀଳା କରୁଛନ୍ତି? କାନ୍ଦୁଛନ୍ତି, ବେଳେବେଳେ ହସୁଛନ୍ତି, ବେଳେବେଳେ ଦୌଡୁଛନ୍ତି, ବେଳେବେଳେ ପଡି ଯାଉଛନ୍ତି, ଉଠି ପଡୁଛନ୍ତି। ତ ଏଭଳି ଲୀଳାକୁ ଦେଖି ମୋ ମନ ମଧ୍ୟ ସଂଶୟ ଜାତ ହେଇଗଲା। ନାୟେତନ ମନ ଆନନ୍ଦ ଖଗରାୟ, ରଘୁପତି ପ୍ରେରିତ ବ୍ୟାପୀ ମାୟା, ସୋ ମାୟା ନ ଦୁଃଖତ ମୋହି କାହିଁ, ଆନ ଜୀବ ଇବ ସଂସୃତ ନାହିଁ। କହୁଛନ୍ତି, ହେ ପକ୍ଷୀରାଜ, ଏପରି ମୋହଜାତ ମାତ୍ରେ ରଘୁନାଥ ପ୍ରେରିତ ମାୟା ଆସି ମୋତେ ଘାରିଦେଲା। ଯେମିତି ମୋ ଭିତରେ ମୋହ ସୃଷ୍ଟି ହେଇଗଲା, ସଂଶୟ ସୃଷ୍ଟି ହେଇଗଲା, ତ ଗୀତାରେ ଭଗବାନ କହିଛନ୍ତି, ସଂଶୟ ଆତ୍ମା ବିନଶ୍ୟତି। ଯାହାଙ୍କ ଭିତରେ ଭଗବାନ ପ୍ରତି ସନ୍ଦେହ ସୃଷ୍ଟି ହେଇଯାଏ ବା ସଂଶୟ ସୃଷ୍ଟି ହୁଏ, ତାର ବିନାଶ ହେଇଯାଏ। ତ ଗୀତାରେ କହିଛନ୍ତି, ସଂଶୟ ଆତ୍ମା ବିନଶ୍ୟତି। ଯାହା ଭିତରେ ସଂଶୟ ସୃଷ୍ଟି ହବ ବା ଯିଏ ଭଗବାନ ପରେ ସନ୍ଦେହ ସୃଷ୍ଟି କରିବ, ତାର ବିନାଶ ହିଁ ନିଶ୍ଚିତ ହେଇଯିବ। କହୁଛନ୍ତି, ହେ ପକ୍ଷୀରାଜ, ଯେମିତି ମନରେ ଏଭଳି ଭାବନା ମୋର ଆସିଛି ସଂଶୟ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ମାୟା ମୋତେ ଘାରି ପକାଇଲା। କିନ୍ତୁ ସେହି ମାୟା ମୋତେ ଦୁଃଖ ଦେଲା ନାହିଁ କି ଅନ୍ୟ ଜୀବଙ୍କ ପରି ସଂସାର ବନ୍ଧନରେ ପକାଇ ଦେଲା ନାହିଁ। ମାୟା ଆସିଲା, କିନ୍ତୁ ସେ ମାୟା ମୋତେ ଦୁଃଖ କଷ୍ଟ ଦେଇ ଦେଲା ନାହିଁ କି ମୋତେ ସଂସାର ବନ୍ଧନରେ ପକାଇଲା ନାହିଁ। ନାଥ ଇଚ୍ଛା କଛୁ କାରଣ ଆନା, ସୁନହୁ ସାବଧାନ ହରି ଜାନା, ଜ୍ଞାନ ଅଙ୍ଖଡ଼ ଏକ ସୀତାବର, ମାୟା ବଶ ଜୀବ ସଚରାଚର। କହୁଛନ୍ତି, ହେ ପ୍ରଭୁ, ସେଥିରେ ଅନ୍ୟ କିଛି ଅଭିପ୍ରାୟ ଥିଲା। ହେ ଭଗବାନଙ୍କର ବାହନ ଗରୁଡ଼, ସେଇ କଥାଟି ସାବଧାନ ହେଇ ଶୁଣନ୍ତୁ, କଣ ଭଗବାନଙ୍କ ଇଚ୍ଛା ଥିଲା। ଏକମାତ୍ର ସୀତାପତି ଶ୍ରୀରାମ ହିଁ ଅଖଣ୍ଡ ଜ୍ଞାନ ସ୍ୱରୂପ, ଅନ୍ୟ ସବୁ ଚରାଚର ଜୀବ ହିଁ ମାୟାର ବଶ। ଏ ସଚରାଚର ଜୀବର ଯେତେ ଅଛନ୍ତି ସବୁ ମାୟାର ବଶ। ଏ ସୀତାପତି ଭଗବାନ ହିଁ ଅଖଣ୍ଡ ଜ୍ଞାନ ସ୍ୱରୂପ, ସେଇ ହେଉଛନ୍ତି ମାୟାପତି। ନ କୋ ସବ କେ ରହ ଜ୍ଞାନୀ ଏକ ରସ, ଈଶ୍ୱର ଜୀବ ଭେଦ କହଉ କସମ, ମାୟା ବଶ୍ୟ ଜିୟ ଅଭିମାନୀ, ଈଶ ବଶ୍ୟ ମାୟା ଗୁଣ ଜ୍ଞାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଯଦି ସମସ୍ତଙ୍କ ଭିତରେ ଏକ ରସ ଅଖଣ୍ଡ ଜ୍ଞାନ ରହିଥାନ୍ତା, ତେବେ ଜୀବ ଈଶ୍ୱର ମଧ୍ୟରେ ଆଉ କଣ ପ୍ରଭେଦ ଥାନ୍ତା? ଯଦି ସମସ୍ତେ ଅଖଣ୍ଡ ଜ୍ଞାନ ପ୍ରାପ୍ତ କରିଥାନ୍ତା, ତାହେଲେ ଜୀବ ଈଶ୍ୱର ଭିତରେ କୌଣସି ପ୍ରଭେଦ ନଥାନ୍ତା। ଭଗବାନ ହେଉଛନ୍ତି ସର୍ବଜ୍ଞାନୀ, ଜୀବ ହେଉଛି ସ୍ୱଳ୍ପ ଜ୍ଞାନୀ। ଜୀବ ମଧ୍ୟ ଅବିନାଶୀ, ଭଗବାନ ମଧ୍ୟ ଅବିନାଶୀ। କିନ୍ତୁ ପାର୍ଥକ୍ୟ ହେଉଛି ଏଇଆ ଯେ ଜୀବ ହେଉଛି ସୀମିତ, ଭଗବାନ ହେଉଛନ୍ତି ଅସୀମିତ। ଜୀବ ହେଉଛି ସ୍ୱଳ୍ପ, ଭଗବାନ ହେଉଛନ୍ତି ମହାକଳ୍ପ। ତେଣୁ ଅଭିମାନୀ ଜୀବ ହେଉଛି ମାୟାର ବଶ, ସେହି ତ୍ରିଗୁଣ ଭଣ୍ଡାର ମାୟା ହେଉଛି ଈଶ୍ୱରଙ୍କ ବଶ। ଯେଉଁ ତ୍ରିଗୁଣ ମାୟା ଜୀବକୁ ଆକର୍ଷିତ କରେ, ଜୀବକୁ ମୋହିତ କରେ, ଏଠି ସନ୍ଥ କହୁଛନ୍ତି କାକଭୂଷୁଣ୍ଡି ଯେ ସେହି ମାୟା ହେଉଛନ୍ତି ଭଗବାନଙ୍କର ଦାସ। ତେଣୁ ଯେହେତୁ ଭଗବାନଙ୍କର ଦାସ, ତ ଭଗବାନଙ୍କୁ ସେ ମାୟା ସ୍ପର୍ଶ କରିପାରିବ ନା, ଜୀବମାନଙ୍କୁ ପ୍ରବେଶ କରିପାରେ। ନା ପରବଶ ଜୀବ ସୋ ବଶ ଭଗବନ୍ତ, ଜୀବ ଅନେକ ଏକ ଶ୍ରୀକାନ୍ତ, ମୁଧ ଭେଦ କଦ୍ୟପି କୃତ ମାୟା, ବିନୁ ହରି ଯାଇ ନ କୋଟି ଉପାୟା। କହୁଛନ୍ତି ଜୀବ ହେଉଛି ପରତନ୍ତ୍ର, ଭଗବାନ ହେଉଛନ୍ତି ସ୍ୱତନ୍ତ୍ର। ଏବଂ ଜୀବ ଅନେକ, ଶ୍ରୀପତି ଭଗବାନ ଏକ। ଅନେକ ଜୀବ, କିନ୍ତୁ ଭଗବାନ ହେଉଛନ୍ତି ଏକ। ଜୀବ ହେଉଛି ପରତନ୍ତ୍ର, ଭଗବାନ ହେଉଛନ୍ତି ସ୍ୱତନ୍ତ୍ର। ମାୟା ରଚିତ ଏହି ପ୍ରଭେଦ ଅସତ୍ୟ ହୋଇଥିଲେ ବି ଭଗବାନଙ୍କ ବିନା, ଭଜନ ବିନା ଏଇ ଗୋଟିଏ ଉପାୟ କଲେ ସୁଦ୍ଧା ଏହା ଯିବ ନାହିଁ। କହୁଛନ୍ତି ଏ ସଂସାର ଭବମାୟାରୁ ଯେତେ ଉପାୟ କଲେ ମଧ୍ୟ ଜୀବ ମାୟା ମୁକ୍ତ ହବ ନାହିଁ। କେତେବେଳେ ହବ ନା ଯେତେବେଳେ ଭଗବାନଙ୍କର ନାମକୁ ଭଜନ କରିବ ଜୀବ, ସେତେବେଳେ ମାୟାରୁ ମୁକ୍ତ ହବ। ନା ରାମଚନ୍ଦ୍ର କେ ଭଜନ ବିନୁ ଯୋ ବହ ପଦ ନିର୍ବାଣମ, ଜ୍ଞାନବନ୍ତ ଅପି ସୋ ନର ପଶୁ ବିନୁ ପୁଛୁ ବିଷାନମ। ରାମଚନ୍ଦ୍ରଙ୍କର ଭଜନ ନ କରି ଯେ ମୁଖ୍ୟ ପଦ ଚାହୁଁଛି, ସେଇ ମନୁଷ୍ୟ ଜ୍ଞାନବାନ ହୋଇ ସୁଦ୍ଧା କଣ ନା ଲାଞ୍ଜ ଶିଙ୍ଗ ନଥିବା ପଶୁଟିଏ ମାତ୍ର। କହୁଛନ୍ତି ଭଗବାନଙ୍କୁ ଭଜନ ନ କରି ଯେଉଁ ଜୀବ ମୋକ୍ଷ ପାଇକୁ ଚାହୁଁଛନ୍ତି, କହୁଛନ୍ତି ସେଇ ବ୍ୟକ୍ତି କିଭଳି ଭାବରେ ନା ଲାଞ୍ଜ ଏବଂ ଶିଙ୍ଗ ନଥିବା ପଶୁଟିଏ। ଯେଉଁ ପଶୁର ଲାଞ୍ଜ ନଥିବ, ଶିଙ୍ଗ ନଥିବ, ସେ ପଶୁ ଯେଉଁଭଳି ଭାବରେ ଦେଖାଯାଉଥିବ, ଇଏ ହେଉଛି ମନୁଷ୍ୟ ଶରୀର ପାଇକି ମଧ୍ୟ ସିଏ ସେଇଭଳି ଭାବରେ ପଶୁ ତୁଲ୍ୟ ହେଇଥିବ। ନରାକପତି ଷୋଡ଼ଶ ହୋଇ ତାରଗନ ସମୁଦାୟ, ସକଲ ଗିରି ଦବଲାୟ ବିନୁ ରବି ତାତି ନ ଯାଇ। ସବୁ ତାରାଙ୍କ ସହିତ 16 କଣାପୂର୍ଣ୍ଣ ଚନ୍ଦ୍ର ଉଦୟ ହେଲେ ସୁଦ୍ଧା, ସବୁ ପର୍ବତରେ ଦାବାଗ୍ନି ଜଳାଇ ଦିଆଗଲେ ସୁଦ୍ଧା ସୂର୍ଯ୍ୟଙ୍କ ଦିନ ରାତି ଯିବ ନାହିଁ। ଯଦି ସବୁ ତାରା କଣ କରିବେ, 16 ପୂର୍ଣ୍ଣ ଚନ୍ଦ୍ର ହେଇଯିବେ ଏବଂ ସବୁ ପାହାଡ଼ ପର୍ବତରେ କଣ କରିବେ, ଅଗ୍ନି ସଂଯୋଗ କରିଦେବ, ତଥାପି ସଦ୍ୟ ସୂର୍ଯ୍ୟଙ୍କ ବିନା ରାତି ଯିବ ନାହିଁ। ଯେତେ ଆଲୋକ ଦେଲେ କଣ ହବ ନା ଯଦି ସୂର୍ଯ୍ୟ ଉଦୟ ନ ହୁଅନ୍ତି ତ ରାତ୍ରିର ଅନ୍ଧକାର କେବେ ନଷ୍ଟ ହବନି। ଚାହେ ଚନ୍ଦ୍ରମାକୁ କୋଟି ଚନ୍ଦ୍ରମାକୁ ହେଇଯାଉ, ଯେତେ ପାହାଡ଼ ସବୁଥିରେ ଅଗ୍ନି ସଂଯୋଗ କରାଯାଉ, କିନ୍ତୁ ରାତ୍ରିର ଅନ୍ଧକାର କେବେ ଦୂର ହବ ନାହିଁ। ନା ଏ ସେଇ ହରି ବିନୁ ଭଜନ ଖଗେଶ, ମିଟଇ ନ ଜୀବ କେ ରବିଲୋ। ହରି ସେବକ ନ ବାପି ଅବିଦ୍ୟା, ପ୍ରଭୁ ପ୍ରେରିତ ବ୍ୟାପଲ ତେହି ବିଦ୍ୟା। କହୁଛନ୍ତି ହେ ପକ୍ଷୀରାଜ, ଠିକ ସେହିପରି ଶ୍ରୀହରିଙ୍କ ଭଜନ ବିନା ଜୀବର କ୍ଲେଶ ଯିବ ନାହିଁ। ଆଉ ଶ୍ରୀହରିଙ୍କ ସେବକକୁ ଅବିଦ୍ୟା ଆଚ୍ଛାଦିତ କରେ ନାହିଁ। ପ୍ରଭୁଙ୍କ ପ୍ରେରଣାରେ ତାଠାରେ ବିଦ୍ୟା ହିଁ ବ୍ୟାପିଥାଏ। କହୁଛନ୍ତି ହେ ପକ୍ଷୀରାଜ, ଠିକ ସେହିପରି ଭାବରେ ଭଗବାନଙ୍କର ଭଜନ ବିନା ଜୀବର କୌଣସି କ୍ଲେଶ ଦୂର ହେବ ନାହିଁ, କୌଣସି କଷ୍ଟ ଦୂର ହେବ ନାହିଁ। ଭଗବାନ ଶ୍ରୀହରି ସେବକଙ୍କୁ ଅବିଦ୍ୟା ଆଚ୍ଛାଦିତ କରେ ନାହିଁ। ଭଗବାନଙ୍କ ଯୋଉ ସେବକ ତାକୁ ଅବିଦ୍ୟା ଆଚ୍ଛାଦିତ କରେ ନାହିଁ ଏବଂ ପ୍ରଭୁଙ୍କ ପ୍ରେରଣାରେ ତାଠାରେ ବିଦ୍ୟା ହିଁ ବ୍ୟାପିଥାଏ। ନା ତାତ ନାଶ ନ ହୋଇ ଦାସ କରମ, ଭେଦ ଭଗତି ବାଡ଼ଇ ବିହଙ୍ଗବର ଭ୍ରମତେ ଚକିତ ରାମ ମୋହି ଦେଖ ବିହସ ସୋ ସୁନୁ ଚରିତ ବିଶେଷମ। ହେ ପକ୍ଷୀ ଶ୍ରେଷ୍ଠ, ଏହା ଫଳରେ ଦାସର ବିନାଶ ହୁଏ ନାହିଁ, ବରଂ ଭେଦଭକ୍ତି ସେବ୍ୟ ଓ ସେବକ ଭାବ ବଢି ଚାଲେ। ଶ୍ରୀରାମ ଯେତେବେଳେ ଦେଖିଲେ ଯେ ମୁଁ ଭ୍ରମରେ ପଡ଼ି ଚକିତ ହୋଇଯାଇଛି, ସେତେବେଳେ ସେ ହସିଦେଲେ। ସେ ବିଷୟ ସେ ଲୀଳା ଚରିତ ଶୁଣନ୍ତୁ। ଯେତେବେଳେ ଭଗବାନ ଦେଖିଲେ ମୁଁ ମାୟାରେ ପଡ଼ିଯାଇଛି, ମୁଁ ଭ୍ରମରେ ପଡ଼ିଯାଇଛି, ପ୍ରଭୁ ଦେଖି ମୋତେ ଟିକେ ହସିଦେଲେ ଏବଂ ସେ ବିଶେଷ ଲୀଳାକୁ କଥାକୁ ଶୁଣନ୍ତୁ, କିଭଳି ଭାବେ ପ୍ରଭୁ ହସିଦେଲେ। ନା ତେହି କୌତୁକ କର ମରମୁ ନ କାହୁଁ, ଜାନା ଅନୁଜନ ମାତୁ ପିତହୁଁ, ଜାନୁ ପାନି ଧାଏ ମୋହି ଧରନ, ଶ୍ୟାମଲ ଗୀତ ଗାତ ଅରୁଣ କରବରନ। ସେଇ ଲୀଳାର ମର୍ମ କେହି ଜାଣିପାରିଲେ ନାହିଁ। ସାନ ଭାଇ କି ମାତା ପିତା କେହି ବି ଜାଣିପାରିଲେ ନାହିଁ। ନାଲି ଟୁକୁଟୁକୁ ହାତ ପାଦ ଯୋଗୁଁ ଶୋଭା ପାଉଥିଲେ ସେଇ ଶ୍ୟାମଳ ବାଳକ ଶ୍ରୀରାମ ମୋତେ ଧରିବାକୁ ଆଣ୍ଠୁ ହାତ ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ମୋତେ ଗୋଡ଼ାଇଲେ। କହୁଛନ୍ତି ସେଇ ଭଗବାନ ମୋତେ ଧରିବା ପାଇଁ କଣ କରେ, ଆଣ୍ଠୁ ହାତ ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ମୋ ଆଡ଼କୁ ଗୋଡ଼େଇ ଗୋଡ଼େଇ ଆସିଲେ। ତବ ମେ ଭାଗି ଚଲଉ ଗାରି, ରାମ ଗହନ କହୁ ଭୁଜା ପସାରି, ଜିମି ଜିମି ଦୂରୀ ଉଡ଼ାଉ ଆକାଶ, ତହି ଭୁଜ ହରି ଦେଖଉ ନିଜ ପାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଯେତେବେଳେ ଭଗବାନ ମୋତେ ଧରିବା ପାଇଁ ଗୋଡ଼ିକିରି ଆଣ୍ଠୁ ଲଗେଇ ଗୁରୁଣ୍ଡି ଗୁରୁଣ୍ଡି ମୋ ପାଖକୁ ଚାଲିକି ଦୌଡ଼ିକି ଆସିଲେ, ସେତେବେଳେ ମୁଁ କଣ କଲି ନା, ହେ ସର୍ପସୁତ ଗରୁଡ଼, ମୁଁ ସେତେବେଳେ ଟିକେ ଉଡ଼ିକି ଟିକେ ଅନ୍ୟ ଜାଗାକୁ ପଳେଇଗଲି ଏବଂ ମୋତେ ଧରିବା ପାଇଁ ଶ୍ରୀରାମ ହାତ ବଢ଼ାଇଲେ। ମୁଁ ଆକାଶ ଯେତେ ଯେତେ ଦୂରକୁ ଉଡ଼ି ଚାଲୁଥାଏ, ଶ୍ରୀହରି ମୋ ହାତ ମୋ ଆଡ଼କୁ ସେତେ ସେତେ ବଢ଼ି ଚାଲୁଥାଏ। କହୁଛି ଏଭଳି ଭାବରେ ଭଗବାନ ଲୀଳା କଲେ। ସେ ଲୀଳାକୁ ନା ଲକ୍ଷ୍ମଣ, ନା ଭରତ, ଶତ୍ରୁଘ୍ନ, ନା ମାତା ମାନେ କେହି ବୁଝିପାରିଲେନି। ଭଗବାନ ମୋ ପାଖକୁ ଗୋଡ଼େଇ ଆସିଲେ, ମୁଁ ଉଡ଼ିଗଲି। ମୁଁ ଯୁଆଡ଼େ ଯୁଆଡ଼େ ଉଡ଼ୁଥାଏ, ଭଗବାନଙ୍କ ହାତ ମୋ ଆଡ଼କୁ ସିଆଡ଼େ ସିଆଡ଼େ ଯାଉଥାଏ। ଏତେ ବଡ଼ ହାତ ଭଗବାନ ଲମ୍ବେଇ ଦେଲେ, ଯାହାକି ଏଇ ଲୀଳାକୁ କେହି ଦେଖିପାରିଲେନି କି ଲୀଳା କେହି ବୁଝି ମଧ୍ୟ ପାରିଲେ ନାହିଁ। କହୁଛନ୍ତି ହେ ଗରୁଡ଼ ମହାରାଜ, ଏଇ ହେଉଛି ଚମତ୍କାର, ଏଇ ହେଉଛି ଭଗବାନ ଲୀଳା, ଭଗବାନଙ୍କର ବାଲଲୀଳା। ଏଇ ବାଲଲୀଳାକୁ ଶ୍ରବଣ କରି, ଏଇ ବାଲଲୀଳାକୁ ଦର୍ଶନ କରି, ଏଇ ବାଲଲୀଳାକୁ କଥା କହି ମଧ୍ୟ ଗରୁଡ଼ଜୀ ଏବଂ କାକ ଭୂଷୁଣ୍ଡି ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି, ଉଲ୍ଲାସିତ ହେଉଛନ୍ତି, ହର୍ଷିତ ହେଉଛନ୍ତି। ଏବଂ କଥା ଏଇଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା ଯେ ଭଗବାନଙ୍କ ଲୀଳା ଆଉ ସବୁ କଣ କଥା ଅଛି। ତେବେ ଆଜି କଥା ଏଇଠି ବିଶ୍ରାମ କରିବା।